କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଧବାର ଦିନ କଟକ ଲିଙ୍କ ରୋଡରେ ପ୍ରାୟ ୧୭.୫ ଲକ୍ଷ ଟଙ୍କା ମୂଲ୍ୟର ପ୍ରାୟ ୭୦୦୦ କିଲୋଗ୍ରାମ ଭେଜାଲ ପନିର ଜବତ କରିଛନ୍ତି। ଶ୍ରାବଣ ମାସରେ ପନିର ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳଗୁଡ଼ିକ ସ୍ଥାନୀୟ ହୋଟେଲ, ଭୋଜନାଳୟ ଏବଂ ବଜାରରେ ପହଞ୍ଚିବା ପୂର୍ବରୁ ଏକ ଅଟୋ ରିକ୍ସାରେ ଯାଉଥିବା ଷ୍ଟକ୍ ସମେତ ସାତୋଟି ଗାଡ଼ିକୁ ଅଟକାଇଥିଲେ। ଆୟୋଡିନ୍ ଦ୍ରବଣ ବ୍ୟବହାର କରି ସ୍ଥାନରେ ପରୀକ୍ଷା କରାଯାଇଥିଲା, ଯାହା ସମୟରେ ଜବତ ପନିରର ମାତ୍ର 30 କିଲୋଗ୍ରାମ ବ୍ୟବହାର ପାଇଁ ଉପଯୁକ୍ତ ବୋଲି ଜଣାପଡ଼ିଥିଲା, ଯେତେବେଳେ ବାକି କଳା ପଡ଼ିଯାଇଥିଲା, ଯାହା ଅତ୍ୟଧିକ ଭେଜାଲ ଏବଂ ବ୍ୟବହାର ପାଇଁ ଅନୁପଯୁକ୍ତ ବୋଲି ସୂଚାଇଥିଲା। ଜବତ ଷ୍ଟକକୁ ନଷ୍ଟ କରାଯାଇଥିବା ବେଳେ ବିସ୍ତୃତ ରାସାୟନିକ ବିଶ୍ଳେଷଣ ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ନମୁନା ପଠାଯାଇଥିଲା। ଜବତ ପନିର ନିଆଳି ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ସିଏମ୍ସି ଖାଦ୍ୟ ସୁରକ୍ଷା ଦଳଗୁଡ଼ିକ ଭେଜାଲ ପନିର ଜବତ ଏବଂ ସନ୍ଦେହଜନକ ଉତ୍ସ ସମ୍ପର୍କରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ସେମାନେ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଏହି ମାମଲାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, G9 Odia.